ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକମାନଙ୍କ ହାତ ପାହାନ୍ତାରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ନର୍ଲା ବ୍ଲକ ଶେରଗଡ଼ ଗ୍ରାମ ପଞ୍ଚାୟତ ଡେଙ୍ଗସର୍ଗି ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରାମର ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଚନ୍ଦ୍ରମଣି ନାଗ, ବୟସ 78 ବର୍ଷ, ଦୀନବନ୍ଧୁ ହେରନା, ବୟସ 82 ବର୍ଷ, ବୁଡୁ ହେରନା, ବୟସ 83 ବର୍ଷ। ଏମାନେ ସମସ୍ତେ ପକ୍ଷାଘାତ ଏବଂ ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇ ବର୍ଷେରୁ ଅଧିକ ସମୟ ଧରି ଶଯ୍ୟାଶାୟୀ ଭାବରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। କିନ୍ତୁ ଏମାନଙ୍କ ପରିବାର ଲୋକେ ହିତାଧିକାରୀମାନଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ବଦଳରେ ସିଧାସଳଖ ହାତରେ ଦେବା ବ୍ୟବସ୍ଥା ପାଇଁ ପିଓ ଶ୍ରୀ ପ୍ରଦୀପ ସାହୁଙ୍କୁ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିବାରୁ ନିରୀହ ରୋଗାକ୍ରାନ୍ତ ଅସହାୟ ହିତାଧିକାରୀମାନେ ଗ୍ରାମରୁ 10 କିଲୋମିଟର ଦୂର ରାମପୁର ବ୍ୟାଙ୍କକୁ ଯାଇ ନପାରି, ବୟସ ଅପରାହ୍ନରେ ନିଜର ଆବଶ୍ୟକୀୟ ଔଷଧ, ଖାଦ୍ୟ ପାନୀୟ ଯୋଗାଡ଼ କରି ନପାରି ଅତି ଦୟନୀୟ ଭାବେ ଛଟପଟ ହୋଇ କାଳଯାପନ କରୁଥିବା ଅଭିଯୋଗ ଆଣିବା ସହିତ ତାହା ନିର୍ଦ୍ଦୟ ପିଓଙ୍କୁ ଦେଖାଯାଉନଥିବା ପ୍ରକାଶ କରିଛନ୍ତି। ଖାଲି ସେତିକିରେ ବାବୁଙ୍କ କାରନାମା ସରିନାହିଁ। ବାବୁ କୁଆଡ଼େ ଆବାସ ଗୃହ ହିତାଧିକାରୀମାନଙ୍କଠାରୁ 1000ରୁ 2000 ଟଙ୍କା ପିଅନଙ୍କ ଜରିଆରେ ନେଇ ବିଲ୍ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏବଂ ସେହି ଗ୍ରାମରେ ଶ୍ରୀ ସାହୁ ଆବାସ ହିତାଧିକାରୀ ଚୟନ ସମୟରେ ମଧ୍ୟ ଗରିବ ଶ୍ରେଣୀର ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ଅଣଦେଖା କରି ନିଜ ସ୍ୱାର୍ଥ ସାଧନ ପାଇଁ ତେଲିଆ ମୁଣ୍ଡରେ ତେଲ ଦେବା ଭଳି କାର୍ଯ୍ୟ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆହୁରି ଅନେକ ଉନ୍ନୟନ କାର୍ଯ୍ୟରେ ମଧ୍ୟ ୱାର୍ଡ ସଭ୍ୟମାନଙ୍କ କୌଣସି କଥାକୁ ଭ୍ରୂକ୍ଷେପ ନକରି ଏକଛତ୍ରବାଦ ଶାସନ ଫଳରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବାରୁ ଗ୍ରାମରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ପିଓ ଶ୍ରୀ ସାହୁ ଜଣେ ପ୍ରଭାବୀ ନେତାଙ୍କ ଛତ୍ରଛାୟା ତଳେ ନିଜ ଗ୍ରାମରୁ ମାତ୍ର 9 କିଲୋମିଟର ଦୂର ଶେରଗଡ଼ ପଞ୍ଚାୟତରେ ନିଯୁକ୍ତି ମିଳିବା ଦିନରୁ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ରହି ଇନ୍ଦ୍ରଚନ୍ଦ୍ର ମାନୁନଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଶେରଗଡ଼ ପଞ୍ଚାୟତରୁ ଅନ୍ୟତ୍ର ବଦଳି କରିବା ପାଇଁ ସାଧାରଣରେ ଦାବି ହେଉଛି। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପତିକେ 6 ମାସ ହେଲା ପାରାଲିସ୍ ହେଇଛି। ମୁଇଁ ତ ଝାଡ଼ା ନଉଛେଁ, ଗୁଦେଇ ନଉଛେଁ, ଛାଡ଼ି କରି ମକେ ଗଲେ ବି ନାଇଁ ଦିଏ ବ୍ୟାଙ୍କ ପଇସା। ସେଥିର୍ ଲାଗି ମୁଇଁ ଆନି ଯାଇ ପାରମି କେ କାଇଁ ପାଇମି ପଇସା ଯେ ମୁଇଁ ଗାଡ଼ି ଭଡ଼ା କରମି ଆରୁ ଆନି ଯିମି।
କେନେକେ ଆନି ଯିବାକେ ପଡୁଛି?
ଏଟା ରାମପୁର ଗୋ, ରାମପୁର କେତେ 3 କିଲୋମିଟର କେନ୍ ଯେ ଆମେ ତ ଗାଡ଼ି ଭଡ଼ା କାଇଁ ପାଇମି ଯେ ବୁଆ ମୁଇଁ ଯିମି, ସେଥିର୍ ଲାଗି ନେଇ ଯିବା।
ତ କାଣା କହିଲେ କଲେ ଆପଣ ଏନିକା ସୁବିଧା ହେଇପାରବା?
କାଁଟା କଲେ ହେବା ଯେ ବୁଆ, ସୁବିଧା କଲେ ମତେ ମୋର୍ ପତି ପଇସା ମୋର୍ ଘରକେ ଆଇଲେ ଭଲ ଲାଗତା।
ବୁଡ଼ୁ ହେନ୍ନା ଗୋ।
କେନ୍ ଗାଁ? କେନ୍ ଗାଁ?
ଡେଙ୍ଗସର୍ଗି।
ହଁ, କାଣା ଅସୁବିଧା ହଉଛେ ବାବା?
ଏଟା ତ ବୁଆ ଅସୁବିଧା ହଉଛେ ବୋଲେ ହେଟା ନା ଭତ୍ତା ଭୁତି ମାନେ ନେଇ ଘରକେ ଆସୁଛି।
ଘରକେ ନେଇ ଆବାର କେ ହଉଛେ?
ସେ ଆଗରେ କେତେ ମାସ ସେ ରହିଯାଇଛି।
ହଁ, ତମର ଗୋଡ଼ କାଣା ହେଇଛେ ଏଇଟା? ତମର ଗୋଡ଼ କାଣା ହେଇଛେ?
ଗୋଡ଼ ଏଇଟା ଉଠାନ ଉଠିଥିଲା ବୁଆ ଗୋ, ଆଉ ଇଆଡ଼କେ ଲେଟି ଦେଲା।
ହଁ।
ସେ ଅପରେସନ ହେଇନି।
ଏ ଭତ୍ତା ପଇସା କେମିତି ସେ କରୁଛ ଆନି ଯିବାର ଲାଗି?
ଭତ୍ତା ପଇସା ହେଟା ତ ନାଇଁ ମିଲୁଛେ ଯେ, ଏବେ ଏକା ଯା କେତେ ଦିନେ ମିଲିଥିଲା ଯା ନା, କେତେ ମାସ ନାଇଁ ମିଲବା।
ନାଇଁ ମିଲବା? ତମେ ତ ନେଇ ଯିବାର, କେମିତି କରି ସେ ମିଲବା? କାଣା ସୁବିଧା କର୍ମା କହନ୍?
ଯାଇ ନାଇଁ ପାରବାର ତ ବ୍ୟାଙ୍କ କେ, ଏଇଟା ହେଲା।
ମୋର୍ ନା କରିମି, ମୋର୍ ନା ବୈଦି ହେର୍ ନା ଆଜ୍ଞା।
ହଁ, କେନ୍ ଗାଁ ମା?
ଡେଙ୍ଗସର୍ଗି।
କାଣା ଅସୁବିଧା ହଉଛେ ମା?
ଅସୁବିଧା ବୋଇଲେ ଟଙ୍କା 500 ଦଉଛ, ସେ ଟଙ୍କା 500 8-9 ମାସ ଗଲା, ସେଟା ଏଇଥର ଦୁଇଥର ଏକା ପାଇଛେଁ। ଆରୁ ଅଭାବ ଆର୍ କାଁଟା, ଉଷ ଘିନମି କି କଷା ଘିନମି? ପୁଅ ମାନେ ତ ଏଛେନ୍ ଯାରଟା ସେ କୁଟୁମ କଲେ, ଜମି ନେଇ, ବାଡ଼ି ନେଇ, କିଛି ନେଇ। ଆମେ ବୁଢା ବୁଢୀ ଦୁଇଟା ସେ ଭାତା ନେ ଚଲମୁ କି ଚଲ ଦୁଇଟା ପାଉଛେ ଯେ ହେଁ, ଆନି ଯିବାଟା ବୋଲେ ରାମପୁର।
ଭାତା କେନେ ଆଣି ଯାଏସ? ରାମପୁର। କେନେ ଯାଉଛ ମା?
ହେଁ?
କେନେ କେନ୍ତେ?
ଗାଡ଼ି ଭଡ଼ା କରୁଛୁ ଆର୍ ଯାଉଛୁ।
ବାବା ତ ଏବେ ପଡିଛନ୍, କେନ୍ତି କରବ ସେ?
କେନ୍ତା କରମି? ହେନ୍ତା କରି ଇଟା ପାରଲା ପତେକେ ନେମି କେ ବଲସି ଆରୁ ହାତ ଚିନ୍ ଦେସି। ଆର୍ ଦୁଇ ତିନ୍ ଥର କରି ପୁନି କହି ଦେଖିଲି।
ଆଚ୍ଛା।
ନେଇ ବୋଇଲେ।
ଆପଣଙ୍କର ସରପଞ୍ଚ ଆଉ ପିଓ ଆସିକରି ସମସ୍ୟା ବୁଝୁଛନ୍ କି?
ହଁ, ନେଇ ବୁଝୁଛ ଯେ କରିଦେମୁ ବୋଲଛ ତ ନେଇ କରିଦେବା। ଏଇଟା କାଲ ସେଦିନେ ଯାଇଥିନୁ ଇଠାନକେ ଭାତା ଆନି। ମୁଇଁ କେନ୍ତା କରେ ଆଜ୍ଞା, ଘରକେ ଟିକେ ଆନିଦେଲେ ସୁବିଧା ହେତା ବୋଇଲେ ତାକେ ଯତ୍ନାତି କେନ୍ ଉଷ କି କଷା କରତି। ଇଟା ଦୁଇ ତିନ୍ ଠାନର ଉଷ ଆନମି ବୋଲୁଛେ, ପଇସା ନେଇ ଯେ ଆଜ୍ଞା, ନେଇ ପାଇବା କି ନେଇ ଆନବା।
ଘର ବନେଇଛେ ଗିରିଜା ବିଶାଲଟା ଘର ଗୁଟେ ଆଇଲା। ସେ ଘର ବନେଇଛୁ, ଏମର୍ଜେନ୍ସି ପଇସା ବି ନାଇଁ ମିଲବା କି କେନ୍ ବୋନସ୍ ପଇସା ବି ନାଇଁ ମିଲବା।
କି ଆପଣଙ୍କର ସରପଞ୍ଚ, ପିଓ କାଣା ନାଇଁ ଶୁଣବା?
ନାଇଁ ଶୁନବାର ଦେଇଚିନି।
ହଁ, କାଁ ବୋଇଲେ?
ଆଗ ପଇସା ଦିଅ ବୋଲେ ଲାଞ୍ଚ ମାଗୁଛନ୍ ଆଜ୍ଞା।
କିଏ ଲାଞ୍ଚ ମାଗଲା?
ହେନା ଗୁଟେ ଆଇସି ନା, ସେ କାଲିଆ କାଲିଆ ବୋଲସନ୍। ପିଏ ମାନେ ବି ମାଗୁଛନ୍।
ମାଗୁଛନ୍? କେତେ ଟଙ୍କା ମାଗସନ୍ ମା?
2000 ଦିଅ ଯେ ତମକେ ପଇସା ପଠେଇଦେମୁ, ପକେଇଦେମୁ ବୋଲୁଛନ୍।
ହଁ, ହେନ୍ତି ବୋଲୁଛନ୍।
ହଏ।
ତମେ ପାଇଲ, ଦେଲ କି ନାଇଁ?
ନାଇଁ ପାଇବାର।
ନାଇଁ, 2000 ନାଇଁ ଦେଇଛି ତ କେଁ?
2000 ଦେଲେ ତ, ମିଲଲେ ତ ଦେମି ସେ 2000।
ହଁ, ନାଇଁ ଦେ। ପିଓ ମାଗସି କେଁ?
ପିଏ ନାଇଁ ମାଗବାର, ମାଗଲା ହିସାବେ କହିଲା ନା, ପଇସା ନି ଦେଲେ ଦେବି କେ ବୋଇଲେ।
ହଁ, ହେନ୍ତି ବୋଇଲେ। ଠିକ ଅଛି।
ଆଚ୍ଛା ମା, ତମର ନାଁ କାଣା?
ଧନା ନା।
କେନ୍ ଗାଁ?
ଡେଙ୍ଗସର୍ଗି।
ଆଚ୍ଛା, କାଣା ଅସୁବିଧା ହେଇଛେ ତମର ଶ୍ୱଶୁରର?
ଗୋଡ଼ ତ ନାଇଁ ଚଲୁଛେ ଆଜ୍ଞା, ହାତ ନାଇଁ ଚଲୁଛେ, ଖାଇ ନାଇଁ ପାରୁଛେ, ତୁଣ ନାଇଁ ଫୁଟୁଛେ, କିଛି ନାଇଁ, କଥା ହେଇ ନାଇଁ ପାରୁଛେ।
କେତେ ମାସ ହେଲାନ?
6 ମାସ ହେଲାନ।
ଆଚ୍ଛା, ତାଙ୍କର ଭତ୍ତା ଭୁତ୍ତି ମିଳୁଛେ?
ଭତ୍ତା ମିଲୁଛେ ଯେ ହାତେ ନାଇଁ ଦେବାର, ଖାତା ନାଇଁ ଦଉଛନ୍, ଖାତା ନାଇଁ ପକେଇ ଦଉଛନ୍।
ତ ଉଠେଇ ଯାଇ ପାରୁଛ କି ନାଇଁ?
ନାଇଁ ଗୋ ବୁଆ, କେନ୍ ନେବା, ମାସକେ ମାସ ନାଇଁ ପଡବା, 2 ମାସ 3 ମାସ ଭତ୍ତା ପଡୁଛେ।
ପିଓ ସରପଞ୍ଚ ଆଜ୍ଞା ମାନକେ କହୁଛ କି ନାଇଁ?
ନାଇଁ, ଆସବାର ନାଇଁ, ଫୋନ ନାଇଁ କହବା, ଆଇଥିଲେ ସୁନୁ। କାଁଟା ଅସୁବିଧା ଅଛି ବା, କେନ୍ ଉଠି ବସି ପାରଲେ ସୁନ, ଝାଡ଼ା ଯାଇ ପାରଲେ ସୁନୁ, ତାର ଭଲ ହେତା। ପୁଣି ଝାଡ଼ା ଯାଇ ନାଇଁ ପାରୁଛେ କି ଉଠି ନାଇଁ ପାରୁଛେ, ବସି ନାଇଁ ପାରୁଛେ। ତାକୁ ଉଠେଇ ଦେଲେ ହେଟା ଭାତ ଚାରିଟା ହେଟା ଦେଲା ଖାଉଛ।
ଆଉ ତମର ୱାର୍ଡ ମେମ୍ବର ଆଜ୍ଞା ମାନେ କିଛି କହିଛନ୍ ଏଇ ଅସୁବିଧା ହେଇଛି?
ନାଇଁ, କିଛି ନାଇଁ କହବା।
ତମର ୱାର୍ଡ ମେମ୍ବର ଏ ବିଷୟରେ ପଞ୍ଚାୟତରେ ଜଣେଇଛନ୍ କା?
ହଁ ଆଜ୍ଞା, ଜଣେଇଛନ୍।
ତ?
ତ ସେ ଲୋକ ନାଇଁ ଦଉଛନ୍ ଆଜ୍ଞା, କାଁ କର, ସେ ଲୋକ କହି ଦେଖୁଛନ୍, ଏ ହାତେ ଦିଅ ବୋଲି କରୁଛ, ସେ ଲୋକ ହାତେ ନାଇଁ ପକେଇ ଦଉଛନ୍, ସେ ଖାତା ନାଇଁ ଦଉଛନ୍। ଖାତା ନାଇଁ ଦେଲେ କି ବୁଢ଼ା ବୁଢ଼ୀ ଲୋକ ଉଠେଇ ଯାଇ ପାରବା କା?
କେତେ ମାସ ହେଲାନି ଏ ଅବସ୍ଥା ହେଇକରି?
6 ମାସ ହେଲାନ।